ସେମାନେ ଭୟଭୀତ ହେଇକି ଏଭଳି ଭାବରେ ସବୁ ହିଂସା କରୁଛନ୍ତି। ତାଙ୍କୁ ଡର ଲାଗିଲାଣି ଯେ ମତଦାନ ତାଙ୍କ ଏଗେନଷ୍ଟରେ ଯାଉଛି, ତେଣୁ ସେ ସବୁ ପ୍ରକାର ଗଣ୍ଡଗୋଳ କରି ଭୋଟକୁ କେମିତି ଅଟକେଇବେ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଗୋଡ଼େଇ ବାଡ଼େଇ ଜବରଦସ୍ତ ଭୋଟିଂ କରିବେ, ସେମାନେ ଏଇ ଚକ୍କରରେ ଅଛନ୍ତି। ତେଣୁ ଆଜି ଯେଉଁ ଘଟଣା ହେଲା, ଆମର ଇଲେକ୍ସନ ଏଜେଣ୍ଟ ସଞ୍ଜୟ ରାଉତ ଏବଂ ସାନ ଭାଇ ଅଭିଷେକକୁ ହାଣି ଦେଇଛନ୍ତି, ତାଙ୍କ ମୁଣ୍ଡ ହାଣି ଦେଇଛନ୍ତି। ସଞ୍ଜୟ ଭାଇର ମୁଣ୍ଡକୁ ମାରିକି ମେଲା କରିଦେଇଛନ୍ତି। ରକ୍ତାକ୍ତ ଅବସ୍ଥାରେ ଅଭିଷେକ ତଳେ ପଡ଼ିଥିଲା ବେହୋସ, ମୁଁ ତାକୁ ଉଠେଇକି ସେଠୁ ଆଣିଛି। ତା ମୁଣ୍ଡ ଏତେ ବଡ଼, ଏଇ ପଛଟା ଏତେ ବଡ଼ ଏମିତି କଟି ଯାଇଛି, ଚିରି ହେଇଯାଇଛି, ମେଲା ହେଇଯାଇଛି। ତାର ଡକ୍ଟର ତାର ଦେଇଛନ୍ତି ମଧ୍ୟ ରିପୋର୍ଟ ଏବଂ ଆମେ ଏବେ ଥାନାରେ ଯାଇକି ରିପୋର୍ଟ ଦେବୁ। ମୁଁ ପ୍ରଶାସନକୁ ବାର ବାର ଜଣେଇଲି ସେ ଜାଗାରେ ଡିଷ୍ଟର୍ବାନ୍ସ ହେଉଛି। ଏସଡିପିଓ ନିହାର ବାବୁ, ମୁଁ ନାଁ ନେଇକି କହୁଛି, ତାଙ୍କୁ ମୁଁ ଜଣେଇଲି। ସକାଳୁ ମୁଁ ତାଙ୍କ ସାଙ୍ଗେ 10 ଥର କଥା ହେଇସାରିଲିଣି। ସେ ସେଠି ଫୋର୍ସ ପଠେଇଲେ, ଫୋର୍ସ ସାମ୍ନାରେ ମାଡ଼ ହେଲା। ଫୋର୍ସ ଗାଡ଼ି ବସିଲେ, ଗାଡ଼ିରେ ବସେଇକି ଚୁପଚାପ ଅନେଇଲେ, ଗାଡ଼ିରୁ କିଏ ଓହ୍ଲେଇଲେ ମଧ୍ୟ ନାହିଁ। ତେଣୁ ମୁଁ ୟାର ଉଚିତ ଜବାବ ଦିଆଯାଉ, ୟାର ଜବାବ ଟାଙ୍ଗୀ ସାଲେପୁରବାସୀ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି ଯେ ଆପଣମାନେ ୟା ଜବାବ ଦିଅନ୍ତୁ, ଅନ୍ୟାୟର ଜବାବ ଆପଣ ଦିଅନ୍ତୁ। ହଁ, ତାଙ୍କ ପ୍ରେଜେନ୍ସରେ ହେଲା। ଚନ୍ଦ୍ରାଦେଇପୁରରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି। ସେଇଠି ମୋ ସାମ୍ନାରେ ବୋର୍ଡ ପକାଉଥିଲା ଆଉ ଜଣେ ଲୋକ, ଜଣେ ବୁଢ଼ୀକୁ ଧରି 10 ଜଣ ଖଣ୍ଡେ ତା ଭିତରେ ପଶିଛନ୍ତି। ମୁଁ ଅବଜେକ୍ସନ କଲି, ବିଭିନ୍ନ ପ୍ରକାର ଜବାବ ସିଏ ଦେଲେ। ପୋଲିଂ ଅଫିସର କୁ ଯେତେବେଳେ ମୁଁ ପଚାରିଲି, ସିଏ କହିଲେ ଆଜ୍ଞା ଆମେ ଜାଣିନୁ। ସେ କହିଲେ ତାଙ୍କ ମା ବୋଲି ମୁଁ ଛାଡ଼ିଦେଲି। ମୁଁ କହିଲି ଇଏ ଭଳିଆ ଇରେସ୍ପନ୍ସିବଲ୍ କାମ ଆପଣ କେମିତି କରୁଛନ୍ତି? ମୁଁ କିଛି ମିଡ଼ିଆ ଭାଇମାନଙ୍କୁ ଯେତେବେଳେ ଡାକିଲି, ତାପରେ ସେମାନେ 50-100 ଜଣ ଉଠିକି ଆସିଲେ ଏବଂ ସେଇଠି 30-40 ମିନିଟ୍ ଭୋଟ ଅଟକେଇ ଦେଲେ, ଗେଟ୍ ବନ୍ଦ କରିଦେଲେ, କାହାକୁ ଆଲାଉ କଲେନି ଯିବା ଆସିବା କରିବାକୁ। ସେମାନେ ଚାହୁଁଛନ୍ତି ଯେତେ କମ୍ ମତଦାନ ହେଉ। ସେମାନେ ଚାହୁଁନାହାନ୍ତି, କାହିଁକିନା ଯେତେ ଅଧିକାରୁ ଅଧିକା ମତଦାନ ହେବ ସେଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ସେଇଟା ସେମାନେ ଚାହୁଁନାହାନ୍ତି। ଡରିକି ଏମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।